କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ଜୋର ଧରିଛି ରାଜନୀତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଏ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆସନ୍ତାକାଲି ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ମହାଲିଙ୍ଗ ଯିବ। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଟିମ୍ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ କରି ମମିତାଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବ। ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସ୍କୁଲରେ ମନ୍ତ୍ରୀ ରାତିରେ ଆସି ରହୁଥିବା ନେଇ ମମିତାଙ୍କ ବାପା ଅଭିଯୋଗ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ କରାଗଲେ ଅନେକ ଲୁକାୟିତ ତଥ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ସେପଟେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ଠିକ୍ ଭାବେ ତଦନ୍ତ ହୋଇ ଦୋଷୀକୁ ଦଣ୍ଡିତ କରାଯିବ।
ରାଜ୍ୟର ମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ପୀଡ଼ିତାର ଯିଏ ଅପହୃତା ହେଇଛନ୍ତି ତାଙ୍କର ବାପାଙ୍କର ସ୍ପଷ୍ଟ ମତ ଯାହା ପ୍ରକାଶ ପାଉଛି ରାଜ୍ୟବାସୀଙ୍କୁ ଲଜ୍ଜିତ କରିଛି। ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବା ଦରକାର ଏବଂ ଯେଉଁଭଳି ବିବୃତ୍ତି ପ୍ରକାଶ ପାଇଛି ଆଇନ ତା ବାଟରେ ଯିବ, ଏହା ପୁରା ଆଇନର ବିଗତ ଦିନମାନଙ୍କରେ ଯେଉଁଭଳି ଅଙ୍କା ବଙ୍କା ରାସ୍ତା ଏବଂ ଆଇନର କଣ୍ଠରୋଧ କରାଯାଇଛି ଏକଥା ପ୍ରମାଣିତ କରିଛି। ତେଣୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଯେତେ ସମୟ ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଅଛନ୍ତି ଏ କେସ୍କୁ ସେମାନେ ବାଟବଣା କରିବେ। ଆମର ଦାବି ହେଲା ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଇମିଡ଼ିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ। ଆଉ 2 ନମ୍ବର କଥା ହେଲା ଗୋବିନ୍ଦ ସାହୁକୁ ବି ଯେଉଁମାନେ ଭଗେଇବାରେ ସମ୍ପୃକ୍ତ ଅଛନ୍ତି ପୁଲିସ ଅଧିକାରୀ ଏବଂ ଏ ଯେଉଁ ସରକାରୀ ଚାପ ମନ୍ତ୍ରୀ ଦ୍ୱାରା ହେଲା ସମସ୍ତଙ୍କ ନାଁରେ 120 ବିରେ କନସ୍ପିରେସିରେ ଏମାନଙ୍କୁ ବି ବୁକ୍ କରିବା ଦରକାର। କାହିଁକି ଏମାନେ ମଧ୍ୟ ସହଯୋଗ କରିଛନ୍ତି ମୁଦଲାକୁ ଭଗେଇବା ପାଇଁ।
ମନ୍ତ୍ରୀ ନିଜେ କହିଛନ୍ତି ଯେ ଆଇନ ତା ବାଟରେ ଯାଉ, ଯିଏ ଦଣ୍ଡ ପାଇବ ଦଣ୍ଡ ପାଉ ଏବଂ ଠିକଣା ଭାବରେ ଇନକ୍ୱାରି ହେଇକରି ଦଣ୍ଡିତ ହଉ, ନିଜେ ମନ୍ତ୍ରୀ କହିଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଉ।